ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ ଧନେଶ୍ୱର ଛକଠାରେ କୋରେଇ ବିଜେଡିର ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶକୁ କୋରେଇ ବିଧାୟକ ଅଶୋକ କୁମାର ବଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶ୍ରୀ ବଳ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ କେନ୍ଦ୍ର ସରକାର ଅନୁସରଣ କରୁଛନ୍ତି। କୋଭିଡ ନିୟନ୍ତ୍ରଣ କ୍ଷେତ୍ରରେ ଓଡ଼ିଶା ଅଗ୍ରଭାଗରେ। ଶିକ୍ଷା, ସ୍ୱାସ୍ଥ୍ୟ ଓ କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେଉଛନ୍ତି। ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। କୋରେଇ ଯୁବଶକ୍ତି ବେଶ୍ ସ୍ୱାଭିମାନୀ ବୋଲି କହିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଭଳି ଯୋଜନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବା ବେଳେ ଯୁବକମାନେ ଗାଁ ଗାଁରେ ଲୋକଙ୍କୁ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଅବଗତ କରାନ୍ତୁ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି କ୍ଲିନ୍ ସ୍ୱିପ୍ କରିବାରେ ଯୁବକମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ଶ୍ରୀ ବଳ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଯୁବ ନେତା ଧନେଶ୍ୱର ବାରିକ, ବିଧାୟକଙ୍କ ପ୍ରତିନିଧି ତାରକେଶ୍ୱର ମହାନ୍ତି, ରାକେଶ ମହାନ୍ତି, ବ୍ୟାସନଗର ପୂର୍ବତନ ଉପନଗରପାଳ ସୁବାସୀ ବଳ, ବ୍ଲକ ଯୁବ ବିଜେଡି ସଭାପତି ପ୍ରଶାନ୍ତ ମହାପାତ୍ର, ସରପଞ୍ଚ ସୌଭାଗ୍ୟ ମହାନ୍ତି, ପୂର୍ବତନ ସରପଞ୍ଚ ସୁଧାଂଶୁ ଭୂଷଣ ଦାସ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଅଥୟ ମହାନ୍ତି, ପୂର୍ବତନ ସରପଞ୍ଚ ଅଞ୍ଜନ ନାୟକ, ରାଜେନ୍ଦ୍ର ରାଉତ, ପ୍ରାର୍ଥୀ ସାରଥୀ ଜେନା, ବ୍ଲକ ମହିଳା ବିଜେଡି ସଭାପତି ନିର୍ମଳା ରାଉତ, ତପସ୍ୱିନୀ ଶତପଥୀ, ରଞ୍ଜନ କୁମାର ଦାସ, ସମିତି ସଭ୍ୟ ନୀଳାଦ୍ରି ଭୂଷଣ ସାହୁ, ବ୍ଲକ ଛାତ୍ର ସଭାପତି ଚିତ୍ତରଞ୍ଜନ ଲେଙ୍କା, ସୁରେଶ ଚନ୍ଦ୍ର ପଣ୍ଡା, ସନ୍ତୋଷ କୁମାର ସ୍ୱାଇଁ, ବ୍ୟାସନଗର ଯୁବ ସଭାପତି ମନୋଜ ପରିଡ଼ା, ଅଜୟ କୁମାର ନାୟକ, ଉମାକାନ୍ତ ମାଝୀ, ବଳରାମ ରାଉତଙ୍କ ସମେତ କୋରେଇ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ଓ ଛାତ୍ର ବିଜେଡି ଛାମୁଆ ନେତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଧନେଶ୍ୱର ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିବାରୁ ବିଧାୟକ ଶ୍ରୀ ବଳ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶେଷରେ ବ୍ୟାସନଗର ଛାତ୍ର ବିଜେଡି ସଭାପତି ସୌମ୍ୟରଞ୍ଜନ ପୁହାଣ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବଡ଼ ଧରଣ ସଭା ବିଧାୟକଙ୍କ ପ୍ରଥମ ବୋଲି କୁହାଯାଇଛି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।
ସେ ଲକ୍ଷ୍ୟ କାହାରି ବିରୁଦ୍ଧରେ ନୁହେଁ, କାହାରି ସପକ୍ଷରେ ନୁହେଁ, ବାସ୍ତବ ଚିତ୍ର।